ତମେ କ'ଣ ତମ ଏକ୍ସ କଥା ମନେ ପକଉଛ କି? ତ ବ୍ୟସ୍ତ ହେବାର କିଛି ନାହିଁ ଅବସ୍ଥା। ଚଡି ବାବା ଆପଣଙ୍କ ଗ୍ରାମକୁ, ସୋସିଆଲ ମିଡ଼ିଆକୁ, ସବୁଆଡ଼କୁ ଚାଲି ଯାଇଛି। ଆଚ୍ଛା ବେଟା, ତମର ସମସ୍ୟା କ'ଣ ହେଇଛି ବେଟା? ଗାର୍ଲଫ୍ରେଣ୍ଡ ମୋତେ ଧୋକା ଦେଇ ଛାଡ଼ିକି ପଳେଇଲା ବାବା। ତା ପାଇଁ କିଛି କ'ଣ କରିବି, ମରିଯିବି, କିଛି ବୁଝିପାରୁନି ବାବା। ବେଟା, ତମର ବ୍ୟସ୍ତ ହେବାର ନାହିଁ। ଏ ଚଡି ବାବା ଏମିତି ମନ୍ତ୍ର ଦବ, ତମ ଗାର୍ଲଫ୍ରେଣ୍ଡ ନିଜେ ଯେମିତି ଯାଇଥିଲା ସେମିତି ଧାଇଁ ଧାଇଁକି ଆସିବ। ପ୍ରଥମ ଏ ଚଡି ବାବାର ବିଭୂତି ନେଇକି ନଗାଅ ନିଜ ମୁହଁରେ। ବାବା, ମୋ ମୁହଁରେ ଲଗେଇଦେନି ସତ, ଲଗେଇଦେନି। ସତରେ କ'ଣ ମୋ ଗାର୍ଲଫ୍ରେଣ୍ଡ ମୋ ପାଖକୁ ଫେରି ଆସିବ ନା ବାବା? କେତେ ଆଶା ନେଇକି ତମ ପାଖକୁ ବାବା ଆଇଛି, ନିରାଶ କରିବ। ମୂର୍ଖ ଚଣ୍ଡାଳ, ତୁ ବାବାର କାବିଲିୟତରେ ସକ୍ କରୁଛୁ? ତୋ ଗାର୍ଲଫ୍ରେଣ୍ଡର ବଡ଼ା ଥିଲା। ହଁ ବାବା, ସତ କଥା କହିଲ, ମୋ ଗାର୍ଲଫ୍ରେଣ୍ଡର ବଡ଼ ଥିଲା। କିନ୍ତୁ ଆପଣ କେମିତି ଜାଣିଲେ? मेरे को सब कुछ पता है तेरे बारे में, सब कुछ तो बारे में, ता बारे में सब कुछ पता है मेरे को। ବାବାଙ୍କର ଜୟ ହୋ, ଜୟ ହୋ। ତମେ ପ୍ରଥମେ ଏଇ କଥାଟା ମତେ କୁହ, ତମ ଗାର୍ଲଫ୍ରେଣ୍ଡର ନାମଟି କ'ଣ ଥିଲା ରେ? ପାଖରେ ଥିଲେ ସବୁ କିଛି ମତେ ଆଲୁଅ ଲାଗେ, ସେ ଦୂରେଇ ଗଲେ ମତେ ସବୁ ଅନ୍ଧାର ଲାଗେ ବାବା। ନା ମୁଁ କୁଆଡ଼େ କହିବି। ଏଟା ତମେ 3D animation ଦବା କିଛି ଦରକାର ନାହିଁ, ନାମଟି କୁହ। ବାବା, ତା ନାଁ ଥିଲା ଲିସା, ଲିସା। ସେ ଦବନି ଆଉ ତମକୁ ବେଟା ଫୁସା ଫୁସା। ବାବା, ବାବା, ମୁଁ ମରିଯିବି ବାବା। ସେ ନତେ ମତେ ନ ମିଳି, ମୁଁ ତାହେଲେ ନିଜକୁ ଶେଷ କରିଦେବି ବାବା, ଏମିତି କୁହ। ବେଟା, ତମେ ତାହେଲେ ଗୋଟେ କାମ କର, ତମେ ଯାଇକି ତମ ମାଣ୍ଡୁର, ମାନେ ମାଇପର, ସରି, ମାଣ୍ଡୁର ଗୋଟେ ବାଳଟିଏ ନେଇକି ଆସ। ଗୋଟିଏ ବାଳ, ବାସ୍ ଗୋଟିଏ ବାଳ ନେଇକି ଆସ। ତମ ମାଣ୍ଡୁ କାଲି ସକାଳକୁ ଆସିକି ତମ ଘରେ ଠିଆ ହେଇଥିବ। ବାବା, ତାହେଲେ ଠିକ ଅଛି ବାବା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମୋ ମାଇପର, ସରି, ମୋ ମାଣ୍ଡୁର ଗୋଟେ ବାଳ ନେଇକି ଆଉଛି।
लेकिन एक सेकंड।
ବାବା, ବାବା, ମୁଁ ଆସିଗଲି ବାବା। ବାବା, ଚୂଳ ବି ନେଇ ଆଇଛି ବାବା। ବାବା, ଏଇଟା ନେଇକି ମୋ ଦୁଃଖ ଟିକେ ବାବା ବୁଝି ଦିଅନ୍ତୁ, ବହୁତ ଅସହାୟ ମୁଁ ହେଇପଡ଼ି। ବାଳଟା କୋଉଠି ରଖିଲେ ବେଟା? ଇଏ କୋଉ ବାଳ ନେଇଗଲେ ବେଟା? ଇଏ ତ ବାବା।
अबे साले।
ଛି ଛି ଛି। ବେଟା, ତୋ ପାଇଁ ଏ ଚଢି ବାବା ଏଇ କାମ ବି କରିଦବ। ଏବେ ମନ୍ତ୍ର ଆରମ୍ଭ ହେଇଗଲା, ହାତ ଯୋଡ଼। ଏବେ ଦେଖ, 2 ମିନିଟ୍ ଭିତରେ ତମ ଜିଏଫ୍ ର କଲ୍ ତମକୁ ଆସିବ। ବାବା, ଆସିଗଲା କଲ୍ ବାବା। ହ୍ୟାଲୋ, କୋଉଠି ଅଛ, କୋଉଠି ଅଛ?
କାଳିଆ ବୁଆ, ମୁଁ ଗାଣ୍ଡି ମାରିଦେଲେଣି, ଶୀଘ୍ର ଆସ।
ହଁ।